ବିଶ୍ୱରେ ଏମିତି କୌଣସି ଜୀବଜନ୍ତୁ ନାହାନ୍ତି ଯିଏକି ଅକ୍ସିଜେନ୍ ବା ଅମ୍ଳଜାନ ବିନା ବଞ୍ଚିପାରିବେ। କେବେ ବି ଆମେ ଭାବିପାରିବା ନାହିଁ, କାରଣ ବିନା ଅମ୍ଳଜାନରେ କିଏ କ'ଣ ବଞ୍ଚିପାରିଲାଣି? କିନ୍ତୁ ଏଭଳି ଗୋଟିଏ ଜୀବ ଅଛି ଯିଏକି ବିନା ଅମ୍ଳଜାନରେ ବା ଅକ୍ସିଜେନରେ ମଧ୍ୟ ବଞ୍ଚିପାରେ। ସବୁ ଜୀବଙ୍କୁ ବଞ୍ଚିବାକୁ ହେଲେ ଅକ୍ସିଜେନ୍ ନିହାତି ଆବଶ୍ୟକ। ହେଲେ ନିକଟରେ ଏମିତି ଏକ ଜୀବ ବିଷୟରେ ଜଣାପଡ଼ିଛି ଯିଏକି ବିନା ଅକ୍ସିଜେନ୍ ବା ଅମ୍ଳଜାନରେ ବଞ୍ଚିପାରୁଛି। ଏଣୁ ଜୀବଟି ଚନ୍ଦ୍ରପୃଷ୍ଠରେ ବାସ କରିବା ଯୋଗ୍ୟ ବୋଲି ମଧ୍ୟ ଏହାକୁ ବୈଜ୍ଞାନିକମାନେ କହିଛନ୍ତି। ବୈଜ୍ଞାନିକମାନେ ଏବେ ଚନ୍ଦ୍ରପୃଷ୍ଠରେ ଏହାକୁ କିପରି ପ୍ରେରଣ କରାଯିବ ସେ ନେଇ ମଧ୍ୟ ପରୀକ୍ଷା ନିରୀକ୍ଷା ଆରମ୍ଭ କରିଛନ୍ତି। ତେବେ ଏ ଜୀବଟିର ନାମ ହେଉଛି ହେନେଗୁଆ ସାଲିମିନିକୋଲା। ଏମାନେ ଏକ ପ୍ରକାରର ଧଳା ରଙ୍ଗର ମାଇକ୍ରୋସ୍କୋପିକ୍ ପାରାସିଟ୍ ବା ପରଜୀବୀ। ସାଲମନ ମାଛ ଶରୀରରେ ଏମାନେ ରହିଥାନ୍ତି। ବିନା ଅକ୍ସିଜେନରେ ବା ଅମ୍ଳଜାନରେ ଏମାନଙ୍କ ଜୀବନଚକ୍ର କେମିତି ସୃଷ୍ଟି ହେଉଛି, ତାକୁ ନେଇ ବୈଜ୍ଞାନିକମାନେ ଅଧିକ ଗବେଷଣା କରୁଛନ୍ତି। ତେବେ ଇସ୍ରାଏଲ ସ୍ଥିତ ତେଲ ଅବିବ ୟୁନିଭର୍ସିଟିର ବୈଜ୍ଞାନିକଙ୍କ ମତରେ 10ଟି କୋଷ ଥିବା ଏହି ହେନେଗୁଆ ସାଲିମିନିକୋଲା ପରଜୀବୀଟି ମଧୁର ଆଉ ଲୁଣି ଉଭୟ ପାଣିରେ ବି ବାସ କରିପାରୁଛି। ତେବେ ଯାହା ଏଇ ତଥ୍ୟ ବା ଗବେଷଣାରୁ ସାମ୍ନାକୁ ଆସିଛି ଯେ ଏହି ପରଜୀବୀ ମନୁଷ୍ୟ ଜଗତ ପାଇଁ କ୍ଷତିକାରକ ନୁହେଁ। କିନ୍ତୁ ଏହି ପରଜୀବୀକୁ ନେଇକି ବର୍ତ୍ତମାନ ସମୟରେ ଅଧିକ ଗବେଷଣା ଜାରି ରହିଛି, କାରଣ ସବୁଠୁ ବଡ଼ କଥା ହେଉଛି ଯେ ସାଲମନ ମାଛ ମଧ୍ୟରେ ଏହା ରହିଥାଏ, କିନ୍ତୁ ଇଏ କେମିତି ବଞ୍ଚୁଛି ବିନା ଅକ୍ସିଜେନରେ, ଆଣୁଛି ଅମ୍ଳଜାନ କୋଉଠୁ ବା ଜୀବନ ୟାର କେମିତି ବଞ୍ଚୁଛି, ଜୀବନଚକ୍ର କେମିତି ଚାଲୁଛି। ଯଦିଓ ଚନ୍ଦ୍ରପୃଷ୍ଠକୁ ପଠାଇବା ପାଇଁ ବର୍ତ୍ତମାନ ସମୟରେ ବୈଜ୍ଞାନିକମାନେ ଚିନ୍ତା କରୁଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ବିନା ଅକ୍ସିଜେନରେ ବା ବିନା ଅମ୍ଳଜାନରେ ବଞ୍ଚୁଥିବା ଏହି ଜୀବଟିକୁ ନେଇ ଏବେ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚା। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।